आज ही डाउनलोड करें और अपने पसंदीदा शोज का आनंद लें।
ଏଇ ଲୋକମାନଙ୍କୁ ତ ମହାନ ବୋଲି ଭାବୁଛୁ କି?
ମୁଁ କହୁନି ଯେ ସେ ଜଣେ ବହୁତ ଭଲ ମଣିଷ, କିନ୍ତୁ କାହାକୁ ଉଚିତ ଶିକ୍ଷା ଦବାକୁ ଯାଇ ତୁ କଣ ନିଜେ ଗୋଟେ ଭୁଲ କାମ କରିବୁ? ତୁ କଣ ପାଗେଳି ହେଇଗଲୁଣି ନାନୀ? ଏମିତି କରିକି କି ଲାଭ ମିଳିବ?
ହବ, ଲାଭ ହବ। ତୁ ଜାଣିଛୁ ଆଜି ମୁଁ କାହାକୁ ଲୁଟିଛି? ସେଇ ପଟ୍ଟନାୟକ ବାବୁକୁ। ଏବେ ସେଇ ଛାୟାକୁ ଜୀବନ ସାରା ଭୁଲି ପାରିବନି।
ଗୋଟେ କଥା ମନେ ରଖ ନାନୀ, ହୁଏତ ମୁଁ କମ୍ ରୋଜଗାର କରିପାରେ, କିନ୍ତୁ ଜୀବନରେ ପଇସା ପାଇଁ ମୁଁ କେବେ ବି ଭୁଲ ବାଟ ଆପଣେଇବିନି କି କାହାକୁ ଠକିବିନି ବି। ଆଉ ଯାହାକୁ ମୁଁ ଘୃଣା କରେ, ମୁଁ କେବେ ବି ତାପରି ହବାକୁ ଚେଷ୍ଟା କରିବିନି। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଭୁଲ ରାସ୍ତା ବାଛିବା ବି ଭୁଲ ନାନୀ। ଆଉ ତୁ ଏବେ ବି ଭୁଲ କରୁଛୁ, ବହୁତ ବଡ ଭୁଲ କରୁଛୁ। ଭୁଲ, ଭୁଲ, ଭୁଲ।
କଣ କହିଲୁ ମତେ? କଣ କହିଲୁ ଆଉଥରେ କହ। ମୁଁ ଭୁଲ କରୁଛି? ମୁଁ ଭୁଲ କରୁଛି? ହଁ, ଥରେ କଣ ମତେ ପୋଲିସ ଠାରୁ ବଞ୍ଚେଇ ଦେଲୁ, ଆସିକି ମତେ ଜ୍ଞାନ ଦଉଛୁ ତୁ? ଏଇ କଥା ଭୁଲି ଜାନି ଯେ ପିଲାଦିନେ ସେଇ ନଈରୁ ତତେ ବୁଡିବାରୁ ମୁଁ ବଞ୍ଚେଇଥିଲି। କହିଲା କଣ ନା ମୁଁ ଭୁଲ କରୁଛି?
ତୁ ମତେ ପୁଣି ସେଇ କଥା କହିଲୁ ନା ନାନୀ? ଯେତେବେଳେ ତୋ ପାଖରେ ନିଜକୁ ଠିକ ପ୍ରମାଣ କରିବା ପାଇଁ ଆଉ କିଛି ବି ଶବ୍ଦ ନଥାଏ, ତୁ ସେତେବେଳେ ମତେ ସେ ପାଣିରୁ ବଞ୍ଚେଇବା କଥା ଛଡା ଆଉ କିଛି ବି କହିପାରୁନା। ଏବେ ବି ସମୟ ଅଛି ନାନୀ, ଫେରି ଆସ। ଆଉ ଏତିକି କଥା ମନେ ରଖିଛି, ଯଦି ତୁ ଭୁଲ ରାସ୍ତାରେ ଯାଉ ତାହେଲେ ମତେ କେବେ ବି ତୋ ପାଖରେ ଦେଖିବାର ପାଇବୁନି। ହୁଏତ ଦିନେ ମୁଁ ତୋ ସାମ୍ନାରେ ଛିଡ଼ା ହେଇ ତୋତେ ଚ୍ୟାଲେଞ୍ଜ ବି କରିପାରେ।
ଏଇ ଛବି, ଛବି ରହ। କଣ କହିଲୁ? କଣ କହିଲୁ ତୁ ମତେ? ମୁଁ ଭୁଲ କରୁଛି? ହଁ, ତମେ ତ ଠିକ କରୁଛ। ଆମର ଭାଇ ବି ତ ଠିକ ରାସ୍ତାରେ ଚାଲୁଥିଲେ ନା? ଭୁବନେଶ୍ୱର ଯାଇକି ପାଠ ପଢୁଥିଲେ, ତାପରେ ସେଠି ଗୋଟେ ଚାକିରି ଖୋଜିକି କରିଥାନ୍ତେ। କଣ ହେଲା ତାଙ୍କ ସହିତ? ହଁ, କଣ ହେଲା ତାଙ୍କ ସହିତ? ତାଙ୍କୁ ମାରି ଦିଆଗଲା। ଆଉ ସେଇ ଘଟଣାର ପ୍ରଭାବ ଆମ ଉପରେ ଏତେ ପଡିଲା ଯେ ଆମେ ଆମ ମାକୁ ବି ହରେଇ ଦେଲେ। ଛବି, ମନେ ପକା, ମନେ ପକା ଛବି, ମନେ ପକା, ଯେବେ ଆମ ଭାଇର ମୃତ ଶରୀର ଆମ ଗାଁକୁ ଅଣା ହେଇଥିଲା, ମନେ ପକା।